27ଟା କଣ୍ଟ୍ରିର ଟୋଟାଲ୍ ପଇସା ଥିଲା।
ଦେଖିବେ।
ୟୁରୋପର ଥିଲା, ଆମେରିକାର ଥିଲା, ବହୁତ ଜିନିଷ ବହୁତ ଇଏରେ ଥିଲା।
ଭରତପୁର ଥାନା ଦୁର୍ଗାମାଧବ ନଗରରେ ମାତିଲେ ଲୁଟେରା। ଝରକା ଭାଙ୍ଗି ପଶିଲେ, ଘରୁ ସୁନା ରୂପା ଟଙ୍କା ଗହଣା ସବୁ କଳାକନା ବୁଲାଇଦେଲେ। ସିସିଟିଭିରେ କଏଦ ହେଇଛି ଲୁଟେରାଙ୍କର ପୁରା ଅପରେସନ୍। ସେମାନେ ମୁଖା ପିନ୍ଧିଛନ୍ତି, ଘର ଭିତରେ ପଶୁଛନ୍ତି, ପାଖାପାଖି ଏକ ଘଣ୍ଟା ଧରି ଅପରେସନ୍ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯେ ଯାହା ଘରୁ ଚୋରି ହେଇଛି, ସେ ପୁରୁଣା ଟଙ୍କା ବା 27ଟି କଣ୍ଟ୍ରିର କଏନ୍, ନୋଟ୍ ସବୁକିଛି କଲେକ୍ସନ୍ କରି ରଖିଥିଲେ, ସେସବୁ ମଧ୍ୟ ସେ ସଫା କରିଦେଇଛନ୍ତି। ତ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା, ପ୍ରକୃତରେ ଘଟଣା କେବେ ଘଟିଛି ଆଉ ତାଙ୍କର ଯେଉଁ ନିଶା ଥିଲା ଟଙ୍କା କଲେକ୍ସନ୍ କରିବା, ନୋଟ୍ କଲେକ୍ସନ୍ କରିବା, ସେସବୁ ବର୍ତ୍ତମାନ ଲୁଟ୍ ହେବା ପରେ ସେ କେମିତି ଏ ଘଟଣାକୁ ଦେଖୁଛନ୍ତି ଆଉ କେତେ ମର୍ମାହତ ଅଛନ୍ତି। କାହିଁକିନା ସମସ୍ତଙ୍କର ଗୋଟେ ସଉକ ଥାଏ କିଛି ଗୋଟେ ପୁରୁଣା ଜିନିଷକୁ, କଏନ୍ ମାନେ କଏନ୍ ହଉ, ନୋଟ୍ ହଉ ବା ଅଲଗା କିଛି ବି, ସେସବୁ ଗୁଡ଼ିକୁ କଲେକ୍ସନ୍ କରିବା, ରଖିବା, ଏସବୁ ଗୋଟେ ହବି ଥାଏ, ନିଶା ଥାଏ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମ ସହିତ ମଧ୍ୟ ସେ ଭାଇ ଅଛନ୍ତି। ଭାଇ, କ'ଣ କହିବେ, ଆପଣଙ୍କ ଯେଉଁ ଘରେ ବର୍ତ୍ତମାନ ଲୁଟ୍ ହେଇଛି, ନିହାତି ଭାବରେ ଆପଣଙ୍କର ଇଏ ଗୋଟେ ଦୁଃଖ ଘଟଣା, କାହିଁକିନା ଭରତପୁର ଥାନା ମଧ୍ୟରେ ଅଭିଯୋଗ ମଧ୍ୟ କରିଛନ୍ତି। ତ କ'ଣ କହିବେ, କେମିତି କେତେ ଜଣ ଆସିଥିଲେ ଆଉ ଲୁଟ୍ କେମିତି ହେଲା, କ'ଣ କ'ଣ ସବୁ ନେଇଛନ୍ତି?
ତ ଘର ପଛପଟ ଆମର ଝରକା ଭାଙ୍ଗିକି, ଝରକାର ଯେଉଁ ଗ୍ରିଲ୍ ଲାଗିଥାଏ, ଗ୍ରିଲ୍ ତାଡ଼ିକି ସେଠୁ ନେଇଛନ୍ତି। ରାତି 2:41ରେ ଫୁଟେଜରେ ଦେଖାଉଛି। ତାପରେ କ୍ୟାମେରାରେ କପଡ଼ା ପକେଇକି ଏଣ୍ଟ୍ରି କରିକି ଆଲମାରି ତାଡ଼ିକି ସେଥିରୁ ନେଇଛନ୍ତି। ତ ସେଥିରୁ କଏନ୍ 5000 ପିସ୍ କଏନ୍, ପୁରୁଣା, ବହୁତ ପୁରୁଣା କଏନ୍ ଗୁଡ଼ା। ଦେନ୍ 100 ପିସ୍ ପାଖାପାଖି ହେବ ନୋଟ୍ସ, ପୁରୁଣା ନୋଟ୍ସ। 27ଟା କଣ୍ଟ୍ରିର ବି ନୋଟ୍ସ ଥିଲା, ପଇସା ବି ଥିଲା ଏକ୍ସଟ୍ରା। ଦେନ୍ ତାକୁ ନେଇଛନ୍ତି। ଲ୍ୟାପଟପ୍ ଗୋଟେ, 7ଟା ଘଣ୍ଟା, ସୁନା ଗହଣା ଯାହା ଥିଲା ସବୁ ନେଇଛନ୍ତି। ସୁନା ରୂପା ହେଲା, ସେଗୁଡ଼ା ସବୁ ନେଇଛନ୍ତି। ଛୋଟ ଛୋଟ ଜିନିଷ ବି ନେଇକି ପଳେଇଛନ୍ତି। ଅଣ୍ଡର ଗାର୍ମେଣ୍ଟସ୍ ହେଲା, ଦେନ୍ ଟ୍ରିମର୍ ହେଲା, ଏସବୁ ଛୋଟ ଛୋଟ ଜିନିଷ ନେଇଯାଇଛନ୍ତି।
ଆପଣ ସେତେବେଳେ ଘରେ ଥିଲେ ନା ନଥିଲେ? ପରିବାର ଲୋକ କିଏ ଥିଲେ, କେଉଁଠି କ'ଣ କରୁଥିଲେ?
ଆକ୍ଚୁଆଲି ଘର ଲୋକ କେହି ନଥିଲେ, ମୁଁ ଏକା ଥିଲି। ତ ଏକା ଥିଲି, ମୁଁ ଆସିଲି ରାତି ଗୋଟେ ଦେଢ଼ଟା ପାଖାପାଖିରେ ଆସିକି ଶୋଇଛି। ତ ମୁଁ ଯେଉଁ ରୁମ୍ରେ ଶୋଇଛି, 2ଟା ରୁମ୍ ଛାଡ଼ିକି ମୁଁ ଶୋଇଛି। ତାପରେ ମୋତେ ଭିତରୁ ଲକ୍ କରିଦେଇଛନ୍ତି। ଲକ୍ କରିକି ତାମାନେ ଚୋରି କରୁଛନ୍ତି।
ତ କ'ଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ କଥା କହିଲେ, ଆପଣଙ୍କର ବାପା ମଧ୍ୟ ପୁରୁଣା ଟଙ୍କା, ନୋଟ୍ ଏସବୁ କଲେକ୍ସନ୍ କରୁଥିଲେ। ଆପଣ ମଧ୍ୟ ତାଙ୍କ ବାପାଙ୍କର ଯେଉଁ କଥାକୁ ନେଇକରି ଆଗକୁ ମଧ୍ୟ ବଢ଼ିଥିଲେ, କଲେକ୍ସନ୍ କରୁଥିଲେ। ଗୋଟେ ପଟେ ଚାକିରି କରୁଛନ୍ତି, ଏଇଟା ଗୋଟେ ଆପଣଙ୍କର ନିଶା ଥିଲା, ସଉକ ଥିଲା। ତ ଏ ଯଦି ଦେଖିବେ, ମୂଲ୍ୟବାନ ଜିନିଷ ଯେତେବେଳେ ହଜିଯାଉଛି, କେତେ କଷ୍ଟ ହେଉଛି ଆପଣଙ୍କୁ?
ବହୁତ କଷ୍ଟ ହେଉଛି, କାହିଁକିନା ସେ 30-40 ବର୍ଷର କଲେକ୍ସନ୍ ନୋଟ୍ସ ଗୁଡ଼ା, ନୋଟ୍ ହେଲା, କଏନ୍ ହେଲା, 30-40 ବର୍ଷର, ତାକୁ କଲେକ୍ଟ କରିବା ବହୁତ କଷ୍ଟ। ବର୍ଷ ବର୍ଷ ଧରି କଲେକ୍ଟ କରିବା, ସେ ମିଳିବା ବହୁତ କଷ୍ଟ ସେ ଜିନିଷ। ତ ବହୁତ କଷ୍ଟ ହେଉଛି।
କେଉଁ କେଉଁ କଣ୍ଟ୍ରିର ସବୁ ରଖିଥିଲେ, ନୋଟ୍ ସବୁ ରଖିଥିଲେ?
ବହୁତ ଥିଲା, ନେପାଳ ଥିଲା, ଭୁଟାନରେ ଥିଲା, ବହୁତ କଣ୍ଟ୍ରିର ଥିଲା। ତ ବହୁତ କଣ୍ଟ୍ରିର ଥିଲା, ଯେଉଁଟାକି 27ଟା କଣ୍ଟ୍ରିର ଟୋଟାଲ୍ ପଇସା ଥିଲା।
ଦେଖିବେ।
ୟୁରୋପର ଥିଲା, ଆମେରିକାର ଥିଲା, ବହୁତ ଜିନିଷ ବହୁତ ଇଏରେ ଥିଲା।
ସୁନା ଗହଣା, ଲାପଟପ୍, ଘଣ୍ଟା ଏଗୁଡ଼ା ତ ମଧ୍ୟ ଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ନୋଟ୍ ରଖିଥିଲେ ବା କଏନ୍ ରଖିଥିଲେ, ତାର ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ?
ପାଖାପାଖି 1 କୋଟି ପାଖାପାଖି ହେବ। ତାର ଯେଉଁ ଇଏର ଯଦି ଏକ୍ଜିକ୍ୟୁସନ୍ ପ୍ରାଇସ୍ ଦେଖାଉଛି, ଏକ୍ଜିକ୍ୟୁସନ୍ ଯେଉଁ ଲାଗେ RBI ତରଫରୁ, ଯେଉଁ ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କର, 1 କ୍ରୋଡ଼ ପ୍ଲସ୍।
ତ ଆପଣ ଦେଖୁଛନ୍ତି ଯେଉଁ ମୁଖା ପିନ୍ଧିଛନ୍ତି, ତ ଲାଗୁଛି କି ସେମାନେ ଗୋଟେ ପୁରା ପ୍ଲାନ୍ କରୁଛନ୍ତି, ଯୋଜନା କରୁଛନ୍ତି? କାହିଁକିନା ଆପଣଙ୍କ ଘରେ କିଏ ନଥିଲେ, ଏକୁଟିଆ ଅଛନ୍ତି, ସେ ସମୟରେ ଆସି ପଶିବା, ନେବା।
ଲାଗୁଛି ତ ସେଇଆ, ସେମାନେ ଆଗରୁ ମାର୍କ କରିଛନ୍ତି, ମାର୍କ କରିକି ଏଣ୍ଟ୍ରି କରୁଛନ୍ତି। କାହିଁକିନା ହେଉଛି କି ପର୍ଟିକୁଲାର ସେଇ ରୁମ୍କୁ ଡାଇରେକ୍ଟ ଯିବା, ମାନେ ମାର୍କ ନ କରିଥିଲେ ସେଇ ରୁମ୍କୁ ଯିବେନି।
ସିସିଟିଭିରେ ଚାରି ଜଣ ଦେଖାଯାଉଛନ୍ତି, ପ୍ରକୃତରେ କେତେ ଜଣ ଆସିଥିଲେ, କ'ଣ ଥିଲେ, ଆପଣ କ'ଣ ସନ୍ଦେହ କରୁଛନ୍ତି?
ମୋତେ ଲାଗୁଛି 5 ଜଣ ବୋଲି, କାହିଁକିନା ହେଉଛି କି ସିସିଟିଭିରେ ଦେଖାହେଉଛି 4 ଜଣ। ଆମ ସାଇଡ଼୍ ଘର, ତାଙ୍କ ଘର ସବୁ ଲକ୍ କରିଥିଲେ। ତାଙ୍କ ଘରୁ ଗେଟ୍ ଡେଇଁକି ତାଙ୍କ ଘରକୁ ଯାଇକି ଲକ୍ କରିଥିଲେ। ଲକ୍ କରିବାରୁ ଗୋଟେ ଲୋକ ମିସିଂ ଅଛି ତା ଭିତରେ। ଆମ ଘରୁ ଯେଉଁ ଚୋର ଯାଇଥିଲେ, ତାଙ୍କ ଘରୁ ଯେଉଁ ଚୋର ଯାଇଥିଲେ, ଗୋଟେ ଲୋକ ମିସିଂ ଅଛି। ତାମାନେ 5 ଜଣ ଯାଇଥିଲେ ବୋଲି ମୁଁ ଗେସ୍ କରୁଛି।
ପାଖରେ ଯେହେତୁ ବସ୍ତି ରହିଛି ବା ସେ କାହାର ହାତ ଥିବ ବୋଲି ଆପଣ ସନ୍ଦେହ କରୁଛନ୍ତି?
ନା, ବସ୍ତି କଥା ତ କହିପାରିବିନି। ଯେଉଁଟାକି ମୋତେ ଲାଗୁଛି ଯେ ସେମାନେ ଆଗରୁ ମାର୍କ କରିଛନ୍ତି, ବସ୍ତି ଲୋକ କି କ'ଣ, ମୁଁ ସେଇଟା କହିପାରିବିନି। କାହିଁକିନା ପାଖରେ ବସ୍ତି ବୋଲେ ଟିକେ ଭରତପୁର ଇଏ ଦୂର, ଆମର ଏପଟ ସାଇଡ଼୍ ରହିଲା।
ଏଥିପାଇଁ ଆମେ କହୁଛୁ, ଯେହେତୁ ଯେ ଆପଣଙ୍କର ଘରୁ ଲାପଟପ୍, ସୁନା ଘଣ୍ଟା, କଏନ୍ ନେଲେ, ଏପରିକି ଆପଣ ଗୋଟେ ନୂଆ ଚପଲ ମଧ୍ୟ କିଣିଥିଲେ, ସେ ଚପଲ ଛାଡ଼ି ତାଙ୍କ ପୁରୁଣା ଚପଲ ରଖି ନେଇଯାଉଛନ୍ତି। କ'ଣ ମାନେ ପ୍ରକୃତରେ କ'ଣ ସେଇଟା?
ପ୍ରକୃତରେ କ'ଣ, ଚପଲ ତ ସାଙ୍ଗମାନେ ଆସିକି ବାହାରେ ଥୁଆ ହେଇଥିଲା ନୂଆ ଜୋତା, ସେ ତାର ସ୍ଲିପର ଛାଡ଼ିକି ଜୋତା ଧରିକି ପଳେଇଥିଲେ।
ଏଥିରୁ ଲାଗୁଛି କି ଯେ ଗୋଟେ ଲୋକାଲ ପିଲାମାନଙ୍କର ଗୋଟେ ହାତ ଥିବ?
ଲୋକାଲ ମୁଁ କହିପାରିବିନି, କାହିଁକିନା ମୋତେ ବି ଲାଗୁନି ଲୋକାଲ ବୋଲି, କିନ୍ତୁ ଲାଗୁଛି ଏଇଟା କି ଯେଉଁମାନେ ଚୋରି କରୁଛନ୍ତି ସେମାନେ ଅଲରେଡ଼ି ଆଗରୁ ମାର୍କ କରୁଛନ୍ତି ସେ ଘରକୁ, ସେ ଘରେ କିଏ ଆସୁଛି କିଏ ଯାଉଛି, କାହିଁକିନା ବଡ଼ ଘର ତ, ବଡ଼ ଘର ଭିତରେ ତାର 2ଟା ରୁମ୍ ଛାଡ଼ିକି ମୁଁ ଶୋଇଥିଲି। ଆକ୍ଚୁଆଲି ମୁଁ ସେଇ ରୁମ୍ରେ ଶୁଏ, ସେ ରୁମ୍ଟା ସେଦିନ ମୁଁ ଶୋଇନି। ରାତି 1 1:30 ବେଳେ ଯେତେବେଳେ ମୁଁ ଘରକୁ ଫେରିଲି, ତାପରେ ଅନ୍ୟ ରୁମ୍ରେ ଶୋଇଲି, ସେ ରୁମ୍କୁ ଯାଇନି।
ପୋଲିସ ଯେତେବେଳେ ସ୍ପଟକୁ ଯାଇଛି, ଇନଭେଷ୍ଟିଗେସନ୍ କରିଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇଥିବ, ନିହାତି ଭାବରେ କ'ଣ ଆପଣଙ୍କୁ ଆଶା ଅଛି?
ସାଇଣ୍ଟିଫିକ୍ ଟାଇମ୍ ଲାଗୁଛି ସେମାନେ କହିଛନ୍ତି କି ମିଳିଯିବ ବୋଲି, ତ ଦେଖାଯାଉ କ'ଣ ହେଉଛି। ପୋଲିସ ଉପରେ ଭରସା ଅଛି, ଦେଖାଯାଉ କ'ଣ ହେଉଛି।
ଯେହେତୁ କହୁଛନ୍ତି ଯେଉଁ ନୋଟ୍ ଗୁଡ଼ିକ, କଏନ୍ ଗୁଡ଼ିକ ଏଇଟା ମୂଲ୍ୟବାନ ଅଛି, ଯଦି ଏଗୁଡ଼ାକ ବାହାର ମାର୍କେଟରେ ଯଦି ବିକା ହୁଏ ତାହେଲେ ଏଇଟା ଆହୁରି ଟଙ୍କା ନିହାତି ଭାବରେ ଅଧିକ ବୋଲି ଭାବୁଛନ୍ତି?
ହଁ, ଆକ୍ଚୁଆଲି ଆମେ ସେମିତି କିଛି ବାହାରେ ବିକ୍ରି କରିବାର ଇରାଦା କିଛି ନାହିଁ।
ଯଦି ଯେଉଁମାନେ ଚୋରି କରିଛନ୍ତି?
ହଁ, ସେମାନେ ମୋତେ ଲାଗୁନି ସେମାନେ ସେ ଜିନିଷର ଭ୍ୟାଲୁ ଜାଣିପାରିବେ। ସେ ଜିନିଷ ଯଦି ବିକ୍ରି କରିଦେବେ, ଏମିତି ବିକ୍ରି କରିଦେଲେ ବି ସୁଦ୍ଧା ତାର କିଛି ଭ୍ୟାଲୁ ଆସିବନି। ତାପରେ ସେ 30-40 ବର୍ଷର କଲେକ୍ସନ୍ ପଇସା, ତାପରେ 30-40 ବର୍ଷ କଲେକ୍ସନ୍, ତାର ଭ୍ୟାଲୁ ଆସିକି ବହୁତ ଅଧିକା, ତାର ମୂଲ୍ୟଟା ସେ ଚୋର ବୁଝିପାରିବେନି। ବେଶୀ କଷ୍ଟ ହେଉଛି ସେଇ ଜିନିଷଟା।
ତେବେ ଦେଖିବାର କଥା ଭରତପୁର ଥାନା ପୋଲିସ କେତେ ଶୀଘ୍ର ଏ ଗ୍ୟାଙ୍ଗକୁ ଧରୁଛି ଆଉ ଏ ଘଟଣାର ପୁରା ପର୍ଦ୍ଦାଫାଶ କରୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।